ସୁବର୍ଣ୍ଣପୁର ଜିଲ୍ଲା ଲୋକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଲୋକକଳାର ଆସର। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ନୃତ୍ୟ କଳାରେ ଦର୍ଶକ ହୋଇଥିଲେ ବିମୁଗ୍ଧ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝଲସୁଛି ସୁବର୍ଣ୍ଣପୁର ସୁବର୍ଣ୍ଣ ଲୋକ ମହୋତ୍ସବ। ଚତୁର୍ଥ ସନ୍ଧ୍ୟାରେ ମନମୋହିଥିଲା ଫୁଲବାଣୀ ନଟରାଜ କଳା ମନ୍ଦିର କଳାକାରଙ୍କର ଶିବ ଅଷ୍ଟକମ ଓଡ଼ିଶୀ ନୃତ୍ୟ। ପରେ କୋଲକାତାର କଳାକାର ପ୍ରଦର୍ଶନ କରିଥିଲେ କୃଷ୍ଣଲୀଳା। ରାଧାକୃଷ୍ଣ ପ୍ରେମଲୀଳାରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ।
ଶିବ ଅଷ୍ଟକମ ପ୍ରଥମେ ମଙ୍ଗଳାଚରଣ ପରିବେଷଣ କଲୁ, ତାପରେ ଶରଣ ଦିଅ ହେ କୃଷ୍ଣ ଅଭିନୟରେ ପରିବେଷଣ କଲୁ। ଆଶା କରୁଛୁ ଦର୍ଶକମାନଙ୍କୁ ମନ ଜିତି ପାରିଥିବୁ। ଏତେ ବଡ଼ ପ୍ଲାଟଫର୍ମ ପାଇକି ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି।
सुवर्ण लोक महोत्सव के दौरान हम लोग परफॉर्मेंस किए थे और हमें बहुत अच्छा लगा कि हम लोग पार्टिसिपेंट्स किए इसमें, और आप मैं अनुरोध करती हूँ कि आप सभी को अच्छा लगा होगा।
ପଶ୍ଚିମ ଓଡ଼ିଶାର ଲୋକନୃତ୍ୟରେ ଦୁଲୁକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ। ଢୋଲ, ନିଶାନ, ତାସା, ମହୁରୀର ସୁରରେ ଡାଲଖାଇ, ରସରକେଲି, ଲବଙ୍ଗଲତା, ବଜାସାଲ ନୃତ୍ୟ ସଙ୍ଗୀତରେ ଫାଟି ପଡ଼ିଥିଲା ଗାନ୍ଧୀ ପଡ଼ିଆ।
ଲୋକ ମହୋତ୍ସବ, 26ତମ ଲୋକ ମହୋତ୍ସବ ଅବସରରେ ମୁଁ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଗୁରୁଜନ ଭାଇ ଭଉଣୀମାନେ ସୁଖ, ଶାନ୍ତି ଏବଂ ଶାନ୍ତି ସମୃଦ୍ଧିରେ ରହନ୍ତୁ।
ସୁବର୍ଣ୍ଣ ଲୋକ ମହୋତ୍ସବ ଅବସରରେ ମୁଁ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ନୂତନ ବର୍ଷ ପାଇଁ ଅଭିନନ୍ଦନ ଜଣାଉଛି।
ପଲ୍ଲୀଶ୍ରୀ ମେଳା ଓ ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀରେ ଲାଗିଥିଲା ଦର୍ଶକଙ୍କ ଭିଡ଼। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।